ମେଧାବୀଙ୍କ ପାଠପଢ଼ା ପାଇଁ ଅର୍ଥ ସାଜିଛି ବାଧକ। ପାଠପଢ଼ି ଆଗକୁ ବଢ଼ିବା ପାଇଁ ଆଖିରେ ଆଖିଏ ସ୍ୱପ୍ନ। ହେଲେ ବାପାଙ୍କ ପାଖରେ ଅର୍ଥର ଅଭାବ ଯୋଗୁଁ ଅନ୍ଧାର ଭିତରକୁ ଠେଲି ହୋଇଯିବାକୁ ବସିଛି ଜଣେ ମେଧାବୀ ଛାତ୍ରଙ୍କ ଭବିଷ୍ୟତ। ଯୁକ୍ତ ଦୁଇରେ ଜିଲ୍ଲାସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିବା ପରେ ଉଚ୍ଚଶିକ୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି କେନ୍ଦ୍ରାପଡ଼ା ଆଳି ବ୍ଲକ ଏକମାଣିଆ ଗାଁର ଛାତ୍ର ପରମାନନ୍ଦ ବେହେରା।
ପାଠପଢ଼ା ପାଇଁ ମେଧାବୀ ଛାତ୍ରଙ୍କ ମନରେ ପ୍ରବଳ ଆଗ୍ରହ, ହେଲେ ତାଙ୍କ ଗୋଡ଼ରେ ବେଡ଼ି ବାନ୍ଧି ଦେଇଛି ଅର୍ଥାଭାବ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଏକମାଣିଆ ଗାଁର ପରମାନନ୍ଦ ବେହେରାଙ୍କ କଥା। ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ 506 ନମ୍ବର ରଖି କେନ୍ଦ୍ରାପଡ଼ା ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପରମାନନ୍ଦ। ହେଲେ ଏବେ ଯୁକ୍ତ ତିନି ପଢ଼ିବା ପାଇଁ ବାପାଙ୍କର ଆର୍ଥିକ ସମ୍ବଳ ନଥିବାରୁ ମେଧାବୀ ଛାତ୍ରଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ ବୋଲି ସେ କହିଛନ୍ତି।
ସମସ୍ୟା ଏଇକି ଯେ ମୁଁ ଆଗକୁ ରେଭେନ୍ସା ପାଇଁ ଫର୍ମ ପକେଇଛି, କିନ୍ତୁ ଆମ ଘରେ ମନା କରୁଛନ୍ତି ପଢ଼ିବାକୁ। ଆଉ ଏତେ ବଡ଼ 7 ଜଣ ପରିବାର, ବାବା ତା ଦେହରେ ମୂଲ ଲାଗି ମୋତେ ଏତେ ବାଟ ନେଇଛନ୍ତି। ଆଉ ବହୁତ ସୂତ୍ରରୁ କେମିତି କ'ଣ ସାହାଯ୍ୟ ପାଇକି ଏତେ ବାଟ ଯାଇଛି। ଆଉ ଆଗକୁ ବାପାଙ୍କର ସକ୍ଷମ ନଥିବାରୁ ବାପା ମନା କରୁଛନ୍ତି ପଢ଼ିବା ପାଇଁ।
ସାତ ପ୍ରାଣୀ କୁଟୁମ୍ବ, ମୁଁ ଏକାଟିଆ ଖଟିକି ପୋଷି ପାରିଲା, ପୋଷିକି ତାକୁ ଏତେ ବାଟ ନେଇକି ଗଲି ସାର୍। ଏଇଠୁ ଆଉ ମୁଁ ପାଠ ପଢ଼େଇ ପାରୁନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟରେ କି କୌଣସି ପ୍ରଶାସନର ସାହାଯ୍ୟ ସହାନୁଭୂତି ମିଳିଲେ ସେ ସାର୍ ମଣିଷ ହେବ, ନଚେତ ସେ ସାର୍ ଏଇଠୁ ତାର ଭବିଷ୍ୟତ ଅନ୍ଧାର ହେଇଯିବ।
ପରମାନନ୍ଦଙ୍କ ବାପା ପ୍ରତାପ ବେହେରା ପର ଘରେ ମୂଲ ଲାଗି ସାତ ପ୍ରାଣୀ କୁଟୁମ୍ବ ପୋଷନ୍ତି। ବହୁ କଷ୍ଟରେ ପୁଅ ପରମାନନ୍ଦକୁ ଯୁକ୍ତ ଦୁଇ ଯାଏଁ ପଢ଼ାଇଛନ୍ତି। ଆଗକୁ ମଧ୍ୟ ପୁଅକୁ ପାଠ ପଢ଼ାଇ ଭଲ ମଣିଷ କରିବାର ଇଚ୍ଛା ରଖିଛନ୍ତି। ହେଲେ ଅଣ୍ଟାରେ କାଣି କଉଡ଼ିଟିଏ ନଥିବାରୁ ଆଗକୁ ବଢ଼ିବା ବି ସମ୍ଭବ ହୋଇପାରୁନି। ପରମାନନ୍ଦ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ପାଇଁ ଆବେଦନ କରିଛନ୍ତି। ଯଦି ପ୍ରଶାସନ ପକ୍ଷରୁ ସହଯୋଗ ମିଳନ୍ତା, ତେବେ ସେ ଭବିଷ୍ୟତରେ ସୁନାମ ଅର୍ଜନ କରିପାରନ୍ତେ ବୋଲି ଆଶା ରଖିଛନ୍ତି।
ପୁଅ +2 ପଢ଼ୁଥିଲା, 506 ନମ୍ବର ରଖିଛି। ମୁଁ ଅଭାବ ସଂସାର, ମୁଁ ପଢ଼େଇ ପାରୁନି। ସେ କାନ୍ଦୁଛି ପଢ଼ିବା ଲାଗି, ମୁଁ ପଢ଼େଇ ପାରୁନି। ସରକାର ଯଦି ସାହାଯ୍ୟ ଦିଅନ୍ତି, ପୁଅ କାନ୍ଦୁଛି, ମୁଁ ପଢ଼େଇ ପାରନ୍ତି।
ଆମର ଏଇ ଦ୍ୱୀପ ପରିବେଷ୍ଟିତ ଅଞ୍ଚଳରେ ଶିକ୍ଷାର ପ୍ରତିକୂଳ ପରିସ୍ଥିତି ମଧ୍ୟରେ ସେ ଏକ ଫୁଟିଲା ପଦ୍ମଫୁଲ ପରି। ତେଣୁ ତାଙ୍କର ଆର୍ଥିକ ସମ୍ବଳ ଏତେ ସ୍ୱଚ୍ଛଳ ନୁହେଁ। ଯଦି ପ୍ରଶାସନ ତରଫରୁ ସେଭଳି କିଛି ସୁବିଧା ମିଳେ, ସେ ନିଶ୍ଚିତ ରୂପେ ଭଲ କରିବେ ଏବଂ ଜୀବନରେ ଗୋଟିଏ ସଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ।
କେନ୍ଦ୍ରାପଡ଼ାର ମେଧାବୀ ଛାତ୍ର ପରମାନନ୍ଦ ବେହେରା ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ 506 ନମ୍ବର ରଖି ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏହି ଛାତ୍ର ଜଣକ। ମାତ୍ର ଅର୍ଥ ଅଭାବରୁ ଭବିଷ୍ୟତରେ ଆଉ ପଢ଼ିବା ପାଇଁ ସକ୍ଷମ ନଥିବାରୁ ପରିବାର ଲୋକେ ସରକାରଙ୍କ ନିକଟରେ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।